ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ମଣିଆ। ଆପଣ ଜାଣିଥିବେ ମୁଁ ବର୍ତ୍ତମାନ କେଉଁଠି ବେଙ୍ଗଲୁରୁ କହୁଛି, ବର୍ତ୍ତମାନ ହାଇଦ୍ରାବାଦରେ ଅଛି। ହାଇଦ୍ରାବାଦ ଆଇଛି, ସୁଟିଂ ଚାଲିଛି ଏବଂ ସାଇଡ଼୍ରେ ଗୋଟେ ପାର୍ଟ ଟାଇମ୍ ଗୋଟେ ଜାଗାରେ ଜବ୍ କରୁଛି, ତ ଗୋଟେ ହୋଟେଲ ରେଷ୍ଟୁରାଣ୍ଟରେ। ତ ବର୍ତ୍ତମାନ ଆଜି ଆମର ଛୁଟି ଅଛି। ଛୁଟିରେ ଗୋଟେ ଚିକେନ୍ ପାର୍ଟି ହେଉଛି। ଆଉ
No, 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 no.
ମଟରଟା ଚାଲୁ କରିଦେବା, ପାଣି ନାହିଁ, ଗାଧେଇବୁ କେମିତି?
ପାଣି ମଟରଟା ଚାଲୁ କର ନା ଗାଧିଆ।
ଚାଲ ଚାଲ ଚାଲ।
ମଟର ଚାଲୁ ହେଇଗଲା।
ଇଏ ଦେଖ, ଇଏ ଦେଖ, ଇଏ ଆମ ଗୋବିନ୍ଦା।
ରୁମୁ।
ଦେଖ, ହାଇ କରିଦେ ଟିକେ, ହାଇ।
ହାଏ।
ଆଉ ଇଏ ଆସ, ଇଏ ଆମ ରୋମିଓ ଟୋକା। ଦେଖ ଦେଖ ଇଧର, ଇଏ ଆମ ରୋମିଓ ଟୋକା। ଆଉ ଯୋଉ ସେପଟର ଯିଏ ଭିଡ଼ିଓ କରୁଛି ସିଏ ଗୋଟେ ଖତରା ଟୋକା। ଆସ ଟିକେ ଭିତରେ, ଆମ ରୁମ୍ ଆଡ଼ିକି ଆସ। ଦେଖ, ରୁମ୍ ଆଡ଼ିକି ଟିକେ ଆସ, ଧୀରେ ଧୀରେ ଆସ। ଆଉ ଇଏ ଦେଖ ଆମର ଦାଉଦ ସାହେବ, ଏଇଟା ଏପଟେ, ଇଧର ଦେଖ, ଦେଖ ଆମର ଦାଉଦ ସାହେବ। ହାଇ।
ହାଇ।
हाँ, ये दाऊद साहब देखो खाना बना रहे अभी। ଦେଖ ଏଠିକା ଟମାଟୋ କେମିତିଆ, ଦେଖ ଟମାଟୋ କେମିତି କଟା ହଉଛି। ଦାଉଦ ସାହେବ ଟମାଟୋ କାଟୁଛନ୍ତି, ଦେଖିଲ ସେବ କା। ହଁ, ଦାଉଦ ସାହେବ ଦେଖେଗା। ଆଉ ଏପଟେ ଆମ ଦେଖ ଆମ ସୁପରଷ୍ଟାର, ମେଗା ଷ୍ଟାର, ତାପରେ ଆଉ ତିନି ତିନିଟା ଖଣ୍ଡେ ଷ୍ଟାର। ସେ ହେଉଛନ୍ତି ଆମର ହେଉଛି ରଜତ ଭାଇ, ସେ ଆମର ଚିକେନଟା ବନଉଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ ଆମର ଚିକେନଟା ପୁରା ମାନେ କଲର ଆସିଗଲାଣି। ଆମ ରଜତ ସାର୍ କରୁଛନ୍ତି, ଯିଏକି ଡେଜର୍ଟର ହେଉଛି ମେନ୍ ସେଫ୍, ଆଉ ବହୁତ ବଢ଼ିଆ ସେଫ୍ ଜଣେ। ତାଙ୍କ ହାତରୁ ରୋଷେଇ ପ୍ରଥମେ ଆଜି ଆମେ ଖାଇବା। ତ ଦେଖନ୍ତୁ ଆଜ୍ଞା, ସେ କେତେ ସୁନ୍ଦର କରୁଛନ୍ତି ଆଉ ବହୁତ ସୁନ୍ଦର ଭାବରେ ହେଇଛି ଆଜି। ତ ଆପଣ ତ ଦେଖିଦେଲେ ଚିକେନଟା ଏ ରଜତ ସାର୍। ତାପରେ ଦେଖିଦିଅନ୍ତୁ ଇଏ ସବୁ ଆମର ଜିନିଷ ସବୁ। ତାପରେ ସିଆଡ଼େ ଟିକେ ଆସନ୍ତୁ, ଆମ ରୁମ୍ ଆଡ଼େ ବୁଲି ଆସିବା। ଏଇଟା ଦେଖନ୍ତୁ, ଆମେ ସାଇକେଲ ରଖିଛୁ। ଯେହେତୁ ରୁମ୍ ଟିକେ ଦୂର ଅଛି, ବାଧ୍ୟ ହେଇକି ଆମେ ସାଇକେଲରେ ବେଳେବେଳେ ଯାଉଛୁ। ଆଉ ସେପଟେ ଆମ ସବୁ ଷ୍ଟାର ମାନେ ଦେଖନ୍ତୁ, କିଏ ଫୋନ୍ରେ କଥା ହେଉଛନ୍ତି, କିଏ ମାଣ୍ଡୁ ସହିତ କଥା ହେଉଛନ୍ତି, ଆଉ କିଏ କିଏ ତାଙ୍କର ଭାଉଜଙ୍କ ସହିତ ବି କଥା ହେଉଛନ୍ତି। ତ ଆସନ୍ତୁ ଟୋଟାଲ ଆମ ରୁମ୍ ଆଡ଼େ ବୁଲିଯିବା। ଇଏ ଦେଖନ୍ତୁ ସବୁ ଆମ ବେଡ଼, ଏଇଭଳିଆ ସବୁ ଆମେ ଶୋଉଛୁ ଏଠି। ଦେଖିଲେ, ଏ ଦେଖନ୍ତୁ ବ୍ରସ୍ ରହିଛି ଏଠି। ଆମର ଗୋବିନ୍ଦ ଦେଖନ୍ତୁ ବଜାରକୁ ଯାଉଛି,
ବର୍ତ୍ତମାନ ମୁଁ ହିରୋ ହୋଣ୍ଡା ନେଇକି ଯିବି, ହିରୋ ହୋଣ୍ଡା।
ହିରୋ ହୋଣ୍ଡା ନେଇକି ଯିବ। ଆଉ କାହିଁକି ବଜାର ଯାଉଛୁ କି?
କାମ ଅଛି ବଜାରରେ, ଚୁଟି ଫୁଟି କାଟିବି ମୋ। ଆଉ ଛୁଟିଟା ଅଛି, ଏନ୍ଜୟ କରିବୁନୁ।
ଚୁଟିଟା ନା ସେକୁ?
ସାର୍ ସାକୁ ଫାକୁ ନାହିଁ ମୋ।
ତ ସେ ଜିନିଷ ଆସିବ। ତ ଆମର ବର୍ତ୍ତମାନ ଆଣିବାକୁ ଯାଉଛି ଗୋବିନ୍ଦ ଭାଇ। ତାପରେ ଆମ ରୁମ୍ଟା ଦେଖିଦେଲେ। ଆଉ ଦେଖନ୍ତୁ ଆଜ୍ଞା ଆମ ରୁମ୍ଟା। ତ ଏଠି ଇୟରଫୋନ୍ ଗୋଟେ ରହିଛି, ରସୁଣ ବି ରହିଛି, ପିଆଜ ଲଙ୍କା ରହିଛି, ଚିକେନ୍ ଖିଆଯିବ। ତାପରେ ଆସନ୍ତୁ ଆଉ ଗୋଟେ ରୁମ୍କୁ ବୁଲିବା। ଏପଟେ ଦେଖନ୍ତୁ ଗୋଟେ ରୁମ୍ ଅଛି। ଏଇଟା ହେଉଛି ଆମର ହେଉଛି ମୁରି ପିଲାମାନଙ୍କ ରୁମ୍। ତାପରେ ସେପଟେ ଆହୁରି ଗୋଟେ ଅଛି। ଏଇଠି ଦେଖନ୍ତୁ ଆମର ସିନିୟର ସେଫ୍ ମାନେ ସବୁ ରହୁଛନ୍ତି। ଆଉ ତାଙ୍କର ଟିକେ ଏସି ଲାଗିଛି ଏଠି। ଏସିଟା ଚାଲୁ କି ନ ଚାଲୁ ଲାଗିଛି। ଆଉ ଏଇଠି ଆମର ସିନିୟର ସେଫ୍ ମାନେ ସବୁ ରହୁଛନ୍ତି। ଆଉ ଇଏ ହେଉଛି ଆମ ରୁମ୍, ସିନିୟର ସେଫ୍ଙ୍କ ମିରର। ଆଉ ମୁଁ ତ ମୋବାଇଲରେ କରୁଛି, ଆଉ ଦେଖିନେଲେ। ଆଉ ତ ତାପରେ ଆମେ ଆର ରୁମ୍କୁ ଯିବା। ଏଠି ଆଜ୍ଞା ମଶା କଏଲ୍ ଲାଗିଛି, ଦେଖନ୍ତୁ ମଶା ଧୂପ ଦେଖନ୍ତୁ। ଏଇଟା ଆମ ରୁମ୍। ଏଇ ବିସ୍ତରଟା ହେଉଛି ମୋର, ଏଇ ବିଛଣାଟା ହେଉଛି ମୋର। କାହିଁକିନା ଆପଣ ମଣିଆକୁ ତ ଆଗରୁ ଦେଖିଛନ୍ତି, ମଣିଆ ବିଛଣା, ମଣିଆ ଡ୍ରେସ୍ ସବୁ ଦେଖିଛନ୍ତି। ତ ଏଇ ଜିନିଷଟାକୁ ଦେଖିକି ଚିହ୍ନି ପାରୁଥିବେ ଏଇଟା ମଣିଆର, ଏଇ ବେଡ଼ସିଟ୍ଟା। ତ ଏଇଟା ମୋ ବେଡ଼୍। ଆସନ୍ତୁ ମୋ ବେଡ଼୍ ଉପରେ ଟିକେ ବୁଲି ଆସିବା। ତ ଏଇଟା ମୋ ବ୍ୟାଗ। ବ୍ୟାଗଟା ମୁଣ୍ଡ କତିରେ ରଖିକି ଶୋଉଛି। ଟଙ୍କା ଫଙ୍କା ରଖିଛି ନା, ଲକ୍ଷ ଲକ୍ଷ ଟଙ୍କା, ଆଉ କୁଆଡ଼େ କିଏ ନେଇଯିବ, ସେଇଥିପାଇଁ ମୁଣ୍ଡ କତିରେ ବ୍ୟାଗ ରଖିକି ଶୋଉଛି। ଟଙ୍କା ଅଛି କି ନାହିଁ ଏଇଟା ଭଗବାନଙ୍କୁ ଜଣା, ତଥାପି ରଖିଛେ। ମୋ ପାଖରେ ମୋ ସାନ ଭାଇ ଗୋବିନ୍ଦା ସେ ଶୋଉଛି। ତାପରେ ଏଇଠି ଆମର ମ୍ୟାନେଜର, ଏଇ ଯେଉଁ ମଝିରେ ବିସ୍ତରଟା ଦେଖୁଛନ୍ତି ସେଇଟା ହେଉଛି ମ୍ୟାନେଜର। ସେ ବର୍ତ୍ତମାନ ନାହାନ୍ତି, ଚେନ୍ନାଇ ଯାଇଛନ୍ତି, ସେଇଥିପାଇଁ ତାଙ୍କ ବିସ୍ତର ମୁଡ଼ା ହେଇକି ରହିଛି। ତାପରେ ଆଉ ଜଣେ ଯିଏ ଏପଟେ ରହିଛନ୍ତି, ଏଇଟା ହେଉଛି ସୁନୀଲ, ଯିଏକି ଆମ ସିନିୟର କ୍ୟାପ୍ଟେନ୍ ଜଣେ ଅଛନ୍ତି, ତାଙ୍କ ବେଡ଼୍। ଆଉ ସବୁ ତ ଦେଖିଲେ। ସେଠି ଖରାପ ଜିନିଷ ଗୋଟେ ଦେଖାହେଲା। ପୁଅ ପିଲାଙ୍କ ଜିନିଷ ମାନେ ଏଇଟା ସବୁ ଥିବ, ଆଉ ଏଇଟା ଉପରେ ଖରାପ ଭାବିବେନି, ଆଉ ଥିବ ସେ ଯାହା ବି ହଉ। ତ ଆସନ୍ତୁ ଟୋଟାଲ୍ ଆଉ ଟିକେ ସିଆଡ଼େ ବୁଲି ଆସିବା। ଏବେ ତ ହେଇଗଲା। ଆଉ ରୁମ୍ ଟୋଟାଲ୍ ଦେଖିନେଲେ, ଫ୍ୟାନ୍ ଚାଲିଛି।
ଏପଟେ ଦେଖନ୍ତୁ, ଆଉ ଜଣେ ରୁମିଆ ଆମର ଆଜ୍ଞା। ଦେଖନ୍ତୁ, ପୁରା କଥା ପୁରା ମାନେ ବିଜି, ପୁରା ମାନେ ବହୁତ ବିଜି। ତାଙ୍କ ମାଣ୍ଡୁ କତିକି କଲ୍ କରୁଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ୍ ପୁରା ରେଡ଼ି। ଆମର ସବୁ ଭାଇମାନେ ବର୍ତ୍ତମାନ ବସିଗଲେଣି। ଆସନ୍ତୁ, ଏପଟେ ଖାଇବା ବି ଜଣେ ଜଣେ ଷ୍ଟାର୍ଟ କଲେଣି। ଇଏ ଆମର ମେନ୍ ସେଫ୍ ଯିଏକି ଦାଉଦ ସେଫ୍। ତାପରେ ସେପଟର ଆମର ସିନିୟର ସେଫ୍ ଅଛନ୍ତି ରଜତ ସାର୍। ଆଉ ଇଏ ତ ସବୁ ଆମେ ସବୁ ମିଶା, ଆମକୁ ତ ସବୁ ଚିହ୍ନିଥିବ। ଆଉ ଏସବୁ ତାଙ୍କ ସମସ୍ତଙ୍କ ଖାଇବା ଦେଖୁଛନ୍ତି। ଆଉ ମୋର ତ ଏଇପଟରେ ଅଛି ଆଉ ଖାଇବା। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ ରିକ୍ୱେଷ୍ଟ, ଆସନ୍ତୁ ଆଉ ଆମ ତରଫରୁ ଇନଭାଇଟ୍, ଖାଇକି ଯିବେ ଆଉ।
ये कितना है बाटली का? 110। अरे बाबा।
ଦେଖିଲେ ଆଜ୍ଞା, ଆକ୍ଚୁଆଲି ଆପଣ ଆମର ଟୋଟାଲ୍ ରୁମ୍ଟାକୁ ବୁଲି ଆସିଲେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଯଦି ବି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ ଆଜ୍ଞା। ରହିଲି, ନମସ୍କାର।